ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲିଛି। କୋର୍ଟରେ ଇନକ୍ୱାରି ପରେ ସେ ସଂସ୍ଥା ନାଁରେ କରପ୍ଟେଡ୍ ବୋଲି ପ୍ରମାଣିତ ହେଇଯାଇଛି। ତାକୁ ୟାର ଆଦର୍ଶ ବିଦ୍ୟାଳୟରେ ଷ୍ଟେଟ୍ ସେକ୍ରେଟାରୀ ସେ ମନା କରିଛନ୍ତି ଓକାକୁ କି କାମ ନ ଦେବା ପାଇଁ, ଏ ସଂସ୍ଥା ଗୋଟେ ଚୋର ସଂସ୍ଥା ବୋଲି ତାକୁ ସତୁରି କୋଟି ଟଙ୍କା। ମୋହନ ମାଝୀ ହାୟ ହାୟ! ସାଧା ଲୋକ ଟଙ୍କା ଲୁଟିଏ ଦିଆଯିବ ଆମର ଦାବି। ବିଶାଲ ଦେବକୁ ପଦରୁ ହଟାଇବା ଆମର ଦାବି। ଆରେ କରପ୍ଟ ସେକ୍ରେଟାରୀ ବିଶାଲ ଦେବ ହାୟ ହାୟ! ପିଲାମାନଙ୍କ ଟଙ୍କା ଲୁଟୁଥିବା ବିଶାଲ ଦେବ ଇସ୍ତଫା ଆମର ଦାବି।
ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ, ଯେମିତି ଯେଉଁଭଳି ଭାବରେ ଆମେ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରୁଛୁ, ତାକୁ କିଭଳି ଭାବରେ ବାଧା ସୃଷ୍ଟି କରୁଛି, ଏଇଠୁ ଜଣାପଡୁଛି ମୋହନ ମାଝୀ ସରକାର କେତେ ଦୁର୍ବଳ। କେବଳ ପୋଲିସ ମାଧ୍ୟମରେ ଆନ୍ଦୋଳନକୁ ଦମନ କରିବା ବ୍ରିଟିଶ ଭଳିଆ ଆଇନ ଏ ଓଡ଼ିଶାରେ ଚଳିବ ନାହିଁ।